ବଢ଼ି ବଢ଼ି ଚାଲିଛେ ଖରାର ପ୍ରକୋପ। ରାଜ୍ୟର ପ୍ରାୟ ଜିଲ୍ଲା ଇହାଦେ ଜଲୁଛେ। ଟିଟଲାଗଡ଼କେ ପଛେ ପକେଇକିରି ସୋନପୁରନେ ପାରା ରେକର୍ଡ ଭାଙ୍ଗିଛେ। ଇହାଦେ ଟିଟଲାଗଡ଼ ତତଲାଗଡ଼ ସିନା କୁହାଯାଉଥିଲା, ହେଲେ ସୋନପୁର ତତଲାପୁର ବନିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କିଛି ଦିନ ତଲେ ଦେଶର ସବୁନୁ ତାତଲା ସହର ବନିଥିବାର ସୋନପୁର ସହରନେ ତାତି କମବାର ନାଇଁ ନା ନେବାର। ଦିନ ଯେନ୍ତା ବଢ଼ି ବଢ଼ି ଚାଲିଛେ, ସେ ହିସାବେ ଖରାର ପ୍ରକୋପ ଭିଲ୍ ଇଠାନେ ବଢ଼ୁଥିବାର ଦେଖବାର୍ ଲାଗି ମିଲୁଛେ। ଏନ୍ତାଥି ଇଠାନର ଲୁକେ ସତଲି ହେଇଗଲେନ ଇ ଖରାର ତାତିନେ। ଇହାଦେ ରାଜ୍ୟର ସବୁନୁ ତତଲା ସହର ହିସାବେ ସୋନପୁର ସହର ରହିଥିବାର ବେଲକେ ଇଠାନେ ବୁଧବାର ଦିନ 44.5 ଡିଗ୍ରୀ ପାରା ରେକର୍ଡ କରାଯାଇଛେ। ଆଉ ଇ ହିସାବେ ଇଟା ଇହାଦେ ଟିଟଲାଗଡ଼କେ ବିଲ୍ ପାରେଇ ଯାଇଛେ। ଇଠାନେ ସବୁନୁ ଏତକା ପାରା ରହିଥିବାର ରେକର୍ଡ ହେଇଛେ ଆଉ ଇଟା ଇହାଦେ ତତଲାପୁର ବନିଛେ।
ଆଜି ଆମର ଏଇନା ଟେମ୍ପରେଚର ତ ପ୍ରାୟତଃ 45 ଡିଗ୍ରୀ ଟେମ୍ପରେଚର ଭିତରେ ରହୁଛେ, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛେ। ଆଉ ପାଣିର ତ ହାହାକାର ପରିସ୍ଥିତି, ଗାଈ ଗୋରୁଠୁ ଆରମ୍ଭ କରିକି ମଣିଷ ସମସ୍ତଙ୍କର ଲାଗି ପାଣି ପୁରା ଉତ୍କଟର ଅଭାବ ଚାଲିଛେ, ଯାହାଫଳରେ ବଞ୍ଚିବାର ମଧ୍ୟ କଷ୍ଟ ହେଇପଡ଼ୁଛି।
ମୋର ଜାନବାରେ ଆଜିକେ 10 ବର୍ଷର ରେକର୍ଡ ଭଗ୍ନ କରିଛେ ସୋନପୁର ଜିଲ୍ଲା ତାପମାତ୍ରା। ଏଇଟା 3-4 ଦିନ ହେଲାନ କଣ୍ଟିନ୍ୟୁଅସ୍ 45 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। 10ଟା ପରେ ଆଉ କୌଣସି ଲୋକ ବଟାରେ ନାଇଁ ବୁଲି ପାରବା, ସମସ୍ତେ ନିଜ ଘରକୁ ପଳଉଛନ୍, ଯାହାଫଳରେ କି ବେପାର ହଉ ଯାହା ବି ହଉ ସବୁ ମାନ୍ଦା ପଡ଼ିଯାଉଛି। ଲୋକମାନେ ଖରାରେ ବହୁତ ଅସହ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି।
ଆଘ ଟିଟଲାଗଡ଼ନେ ପାରା ସବୁବେଲେ ଅଏତକା ରହୁଥିବାର ରେକର୍ଡ ରହୁଥିଲା, ହେଲେ ଇହାଦେ ସୋନପୁରନେ ଅଏତକା ପାରା ରେକର୍ଡ କରାଯାଉଛି। ଧୀରେ ଧୀରେ କରି ସହରନେ ବଢୁଥିବାର ପାରାକେ ନେଇକରି ଜିଲ୍ଲାବାସୀ ତଥା ପରିବେଶବିତ୍ ଭିଲ୍ ଚିନ୍ତାନେ ପଡ଼ିଛନ୍। ତାତି ବଢ଼ବାର୍ ପଛାଡ଼େ ଗଛ କଟା, ଜଳାଶୟ ଶୁଖବାର ସଙ୍ଗେ କଂକ୍ରିଟ ଜଙ୍ଗଲ କରାଯାଉଥିବାର କଥାକେ ଦାୟୀ କରିଛନ୍ ଏଠାନର ଲୁକେ।
ପ୍ରବଳ ଖରା ହେଉଛି, ଯାହାଫଳରେ କି ଲୋକମାନେ ବହୁତ ଅସ୍ତବ୍ୟସ୍ତ ଆର୍ ବହୁତ ଗୁଳୁଗୁଳି ରହୁଛି। 44 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। 10 ବାଜିଗଲେ ଲୋକମାନେ ତାର ମାନେ ଦୋକାନ ବଜାର ବନ୍ଦ କରିଦେଉଛନ୍ତି।
ସୋନପୁର ଜିଲ୍ଲାରୁ ମୁଁ କହୁଛି ଯେ ଆମର ସୋନପୁର ଜିଲ୍ଲା ଆଜି ତାପମାତ୍ରା ପ୍ରାୟ କମ୍ ସେ କମ୍ 45 ଡିଗ୍ରୀ ରହୁଛି। ବହୁତ ଲୋକମାନେ ଜନଶୂନ୍ୟ ହେଇକରି ଆଜି ବର୍ତ୍ତମାନ 11 ବଜିଗଲେ କେହି ଜନଶୂନ୍ୟ ଲୋକ ହେଇଯାଉଛନ୍ତି, କେହି ରହିଲା କି ନାହିଁ କୌଣସି ଜାଗାରେ। ଆଉ ବହୁତ ଲୋକଙ୍କର ପ୍ରଭାବିତ କରୁଛି ଖରା।
ସୋନପୁର ସ୍ୱତନ୍ତ୍ର ଜିଲ୍ଲାର ମାନ ପାଇଲା ଉତାରୁ ଏଠାନେ କେତନିଟେ ଉନ୍ନୟନମୂଳକ କାମ ହେଇଛେ। ହେଲେ ଏସବୁ ଭିତରେ ଜଙ୍ଗଲ କ୍ଷୟ ଏତକା ହେଇଛେ ସିନା, ଗଛ ଲଗାବାରଟା କିନ୍ତୁ ନାଇଁ ବଢ଼ି। ଏଠାନେ ଥିବାର ଅର୍ଜୁନପୁର ଜଙ୍ଗଲ ଇହାଦେ ପାଖାପାଖି ସରି ଆସିଲାନ ବେଲେ ଚଲେ। ବିନକାନୁ ସୋନପୁର ରାସ୍ତା ତକ ଥିବାର ଇ ଅର୍ଜୁନପୁର ଜଙ୍ଗଲ ଇହାଦେ ଛିନଛତର ହେଇଗଲାନ। ଏଠାନେ ଥିବାର ଯେନ୍ ଗଛ ସେ ହିସାବେ ଆର୍ ଦେଖବାର୍ ଲାଗି ନାଇଁ ମିଲବାର, ଖାଲି ଗଛ କଟା ଚାଲିଛେ, ଯେନ୍ଟା ଇହାଦେ ମେନ୍ ସମସ୍ୟା ହେଇକିରି ମୁଡ ଟେକିଛେ ସହରନେ। ଏଠାନେ ବଡ଼ ବଡ଼ କୋଠାବାଡ଼ି ତିଆର ହଉଛେ ଆର୍ ସୂର୍ଯ୍ୟଙ୍କର ତାତି କୋଠାବାଡ଼ିର କାନ୍ଥିକେ ଧରିକିରି ରଖୁଛେ, ଯେନ୍ଟା ତାତି ବଢ଼ବାର୍ କାରଣ ବନିଛେ। ଦିନ ବେଲା ଯେନ୍ତା ଗରମ ଲାଗୁଛେ, ରାତି ଭିଲ୍ ସେ ସମାନ ସ୍ଥିତି ଦେଖବାର୍ ଲାଗି ମିଲୁଛେ। ବନ୍ଦ କଟା ବହୁତଟେ ରହିଛେ ଏଠାନେ, ହେଲେ ଅଧାନୁ ଏତକା ପାଟି ହେଇଗଲାନ। ମହାନଦୀ, ତେଲ ନଦୀ, ଅଙ୍ଗ ନଦୀ ଲେଖେନ୍ ନଈ ଦିଠାନେ ବୁହି ଯାଇଛେ, ହେଲେ ଏଇ ସବୁ ନେ ଇହାଦେ ପାଏନ୍ ନାଇନ। ସାଡ଼େ ନଏଦନେ ଥିବାର ବାଇଲ ଆର୍ ପଥର ଚଟାନେ ତାତି ରହୁଛେ, ଯେନ୍ଟା କି ବିକିରଣ ହେଇକିରି ସହର ଭିତରକେ ଢୁକୁଛେ। ଏସବୁ କାରଣ ଲାଗି ସହରଟା ବନେ ତାତୁଥିବାର କୁହାଯାଉଛେ। ଦୁସରା ଆଡ଼େ ସୋନପୁର ସହରଟା ଇହାଦେ ତତଲାପୁର ହିସାବେ ଆଗକେ ଆସିଛେ। ଟିଟଲାଗଡ଼କେ ବି ପଛେ ପକେଇଛେ ସୋନପୁର ଆଉ ତତଲାପୁର ବନିଛେ। ଇ ଯାହା ସବୁ ସମସ୍ୟା ରହିଛେ, ଏଇଟା ଯଦି ଆଇବାର ଦିନେ ଜଲ୍ଦି ତାର ସମାଧାନ ଦିଗନେ କାମ ନାଇଁ କରାଗଲା ଆର୍ ପ୍ରଶାସନ ତାର ଉପରେ ଯଦି ଗୁରୁତ୍ୱ ନାଇଁ ଦେବା, ତାହେଲେ ଏଇଟା ବଡ଼ ସମସ୍ୟା ହେଇକିନା ମୁଡ ଟେକବା ଆଉ ଏଠାନେ ଗରମ ଆଉ ତାତି ଆହୁରି ବଢ଼ବାର ଡର ରହିଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ଆମକୁ କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉ ଆମ ଟୁକେଲ ପାୱାର ପହରା। ଜୁହାର।